ଦୁଃଖ ବେଳେ ଚାଷୀଙ୍କ ନିକଟରେ ସରକାର। ଆଜି ତିନିଟି ଜିଲ୍ଲାରେ ଉଜୁଡ଼ା ଫସଲ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ବି କଲେ କ୍ଷୟକ୍ଷତି ଆକଳନ। ସରକାର କହିଛନ୍ତି, ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କ୍ଷେତମୁହାଁ ନେତା ଆଜି ଚାଷୀଙ୍କ ନିକଟରେ ପହଞ୍ଚିଥିଲେ ସରକାର। ଆସନ୍ତାକାଲି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗ୍ରାଉଣ୍ଡ ଜିରୋରେ ଧାଁ ଦୌଡ଼କୁ ନେଇ ରାଜନୀତି। ଓଡ଼ିଶା ବୁଲିବେ, ଖାଇବେ ଖାଣ୍ଟି ଓଡ଼ିଆ ଖାଦ୍ୟ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ। ଅତିଥିଙ୍କୁ ଐତିହ୍ୟ ସ୍ଥଳ ବୁଲାଇବ ସଂସ୍କୃତି ବିଭାଗ। ରହିବା ପାଇଁ ପଞ୍ଚତାରକା ହୋଟେଲ ସହିତ ହୋଇଛି ହୋମଷ୍ଟେର ବ୍ୟବସ୍ଥା। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ସୂଚନା। ଧାନମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ କଥା କଟାକଟି। କେଭି କହିଲେ, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ବାହାଦୁରୀ ମାରୁଛ। କିଛିଦିନ ତଳେ ମଣ୍ଡିରେ ଫଟା ଅଖା ଦିଆଯିବା ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ। କେଉଁଠି 100 ପ୍ରକାର ବ୍ୟଞ୍ଜନ ତ କିଏ ଦେଉଛି ବିଦେଶୀ ଡିସ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଭଳିକି ଭଳି ଅଫର। ଖୋଲା ଆକାଶ ତଳେ ଜମିବ ନାଚ ଗୀତର ଆସର। ଦୁଃଖ ବେଳେ ଚାଷୀଙ୍କ ନିକଟରେ ସରକାର। ଅଦିନିଆ ବର୍ଷାରେ କଷଣ ସହିଥିବା ଚାଷୀଙ୍କୁ ସହାୟତା ଦେବା ପାଇଁ ଦିନରାତି ଏକ କରିଛନ୍ତି ରାଜ୍ୟ ସରକାର। ଆଜି ତିନିଟି ଜିଲ୍ଲାରେ ଉଜୁଡ଼ା ଫସଲ ଦେଖିବା ସହିତ ଚାଷୀଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡରେ କ୍ଷୟକ୍ଷତି ଆକଳନ କରିଛନ୍ତି। ଆଉ ସରକାର କହିଛନ୍ତି ଯେ ବୀମା ନଥିଲେ ବି ମିଳିବ ସହାୟତା। 30 ତାରିଖରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା।
ଆଖିରେ ଲୁହ, ମନରେ କୋହ, ସବୁ ସାରିଦେଇଛି ଅଦିନିଆ ବର୍ଷା। ଅମଳ ଧାନ ଉପରେ ହୋଇଛି ବର୍ଷା ମାଡ଼। ଆଉ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ଦୁଃଖ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମୋହନ ଚରଣ ମାଝୀ। ସିଏମଙ୍କ ସାଥିରେ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ। ରଣପୁର ବ୍ଲକର କଣ୍ଟାପଡ଼ା ଗାଁର ଚାଷୀଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ପରେ ଗଜପତିର ଗୋସାଣୀ ବ୍ଲକର ଗୁରାଣ୍ଡି, ଲିଙ୍ଗିପୁର ଏବଂ ଉପଲଡ଼ା ଯାଇ ଫସଲ କ୍ଷୟକ୍ଷତି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଅମଳ ଧାନ ଗଜା ହୋଇଯାଇଥିବା ନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱମନ୍ତ୍ରୀଙ୍କୁ ଦେଖାଇଥିଲେ। ଗଜପତି ପରେ ଗଞ୍ଜାମରେ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକର ଆଙ୍କୁଲି ଏବଂ ଛତ୍ରପୁର ବ୍ଲକର ନାଉଳି ଗାଁକୁ ଯାଇ ଧାନ ନଷ୍ଟ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କ ଧାନ ନଷ୍ଟ ହୋଇଛି ସେମାନେ କୃଷି ରକ୍ଷକ ଆପ୍ରେ କ୍ଷୟକ୍ଷତି ବାବଦରେ ସୂଚନା ଦେଇପାରିବେ। ଟୋଲ୍ ଫ୍ରି ନମ୍ବର 14447ରେ ମଧ୍ୟ ଅଭିଯୋଗ କରିପାରିବେ। ଆର୍ଆଇ, ଜନସେବା କେନ୍ଦ୍ର, କୃଷି ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦେଇପାରିବେ। ଯେଉଁ ଚାଷୀ ପଞ୍ଜୀକୃତ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତ ଦେଇପାରିବେ। ବିପଦରୁ ଚାଷୀଙ୍କୁ ସରକାର ନିଶ୍ଚିତ ଭାବରେ ଉଦ୍ଧାର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
जो କୃଷି ରକ୍ଷକ ଆପ୍ ଅଛି 14447, ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ, ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ।
ହଁ, ମୁଖ୍ୟମନ୍ତ୍ରୀ ଆମ ଗାଁକୁ ତ ଆସିଲେ ଆଶା ଭରସା ଅଛି, ତାଙ୍କ ଉପରେ ଆଶା ଅଛି। ସେ କହିଲେ ତହସିଲଦାର ଅଫିସରେ ଜଣେଇବ ଆଉ କଲେକ୍ଟର ପାଖରେ ଜଣେଇବ, ଜଣେଇଲେ ନିଶ୍ଚିତ ସୁଚାରୁ ରୂପେ ତୁମେ ପାଇପାରିବ।
ସେପଟେ କଟକ ନିଆଳି ବ୍ଲକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଗଜା ଧାନ ଦେଖାଇଲେ ଚାଷୀ। ସେଠାରେ ନଷ୍ଟ ହୋଇଥିବା ଧାନ ଓ ପାନପତ୍ର ସାମ୍ପଲ ସଂଗ୍ରହ କରାଯାଇଛି। କ୍ଷେତ ଦେଖିବା ପରେ ନିଆଳି କୃଷି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ କେଭି। ଜଗତସିଂହପୁରର ଜଡ଼ତାରୀରେ ପାଣିରେ ବୁଡ଼ି ରହିଥିବା ଧାନ ବିଲ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ କେଭି। ସେହିପରି ଭଦ୍ରକରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର ଅନହରପୁର, ପିଳିକିରି, ଜୟକୃଷ୍ଣପୁରରେ ପ୍ରଭାତୀଙ୍କୁ ଉଜୁଡ଼ା ଫସଲ ଦେଖାଇଥିଲେ ଚାଷୀ। ଏହାପରେ ଭଦ୍ରକ ସର୍କିଟ ହାଉସଠାରେ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ ପ୍ରଭାତୀ। ଏହାପରେ ବାଲେଶ୍ୱର ସଦର ବ୍ଲକର ମହାପଡ଼ା ଅଞ୍ଚଳ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଭାତୀ। ସେପଟେ ଖୋର୍ଦ୍ଧାର ବାଲିଅନ୍ତା ଓ ବାଲିପାଟଣାରେ କ୍ଷୟକ୍ଷତି ଆକଳନ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେହିପରି କେନ୍ଦ୍ରାପଡ଼ାରେ ସର୍କିଟ ହାଉସରେ କ୍ଷୟକ୍ଷତିର ସମୀକ୍ଷା କରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଫସଲ ବୀମା କରିଥିବା ଅଥବା ନ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ରିପୋର୍ଟ ପ୍ରସ୍ତୁତ ବେଳେ ପ୍ରଶାସନ ଉଦାର ହେବାକୁ ମନ୍ତ୍ରୀ କହିଛନ୍ତି।
ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହଉ କି ରାଜ୍ୟ ଯୋଜନା ମାଧ୍ୟମରେ ହଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ।
ସେମାନେ ଦୁଃଖରେ ଅଛନ୍ତି, ତା ପାଇଁ ସରକାରଙ୍କ ତରଫରୁ ମୁଁ ସମବେଦନା ଜଣାଉଛି ଏବଂ ଚାଷୀମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ସମସ୍ତ ଚାଷୀକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଆକଳନ ଠିକ ଭାବରେ ଆକଳନ କରିକି ପ୍ରଶାସନକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ପ୍ରାୟ ସବୁ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି ସମସ୍ତେ କ୍ଷତିପୂରଣ ପାଇବେ।
ନିଜର ଦୁଃଖ ବୋଲେ ଯାହା କହିଲେ ଆଜ୍ଞା, ଆମର ଫସଲ ସବୁ ନଷ୍ଟ ହେଲା, ଧାନ ସବୁ ନଷ୍ଟ ହେଲା, ଆମର ବେଶୀ ଋଣ ବଢ଼ି ହେଇଯାଇଛୁ। ଧାନ କେମିତି ସାର ନେଇକି ଗଲେ ଆମେ ସେ ଦୁଃଖରେ ଉଦ୍ଧାର ହବୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। Bureau report, news 18 Odia.
କ୍ଷେତମୁହାଁ ନେତା। ଚାଷୀଙ୍କୁ କ୍ଷତିପୂରଣ ନେଇ ଦାବି ଜୋର ଧରିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ନେତାଙ୍କୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଆଜି ଗ୍ରାଉଣ୍ଡକୁ ଯାଇଥିବା ବେଳେ ଆସନ୍ତାକାଲି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଏବେ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ସବୁ ଏବେ କ୍ଷେତରେ ଚାଷୀଙ୍କ ସହ ଆଲୋଚନା କରୁଛନ୍ତି, କ୍ଷତିପୂରଣ ପ୍ରତିଶ୍ରୁତି ବି ଦେଇଛନ୍ତି। ସେପଟେ ସୋମବାର ଦିନ ଚାଷୀଙ୍କ ପାଖକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ଚାଷୀଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ସରକାର ଚାଷୀଙ୍କଠୁ ଏକର ପିଛା ଯେତିକି ଧାନ କିଣିବେ ବୋଲି କହିଥିଲେ, ସେହି ଅନୁଯାୟୀ 3100 ଟଙ୍କା ଲେଖାଏଁ ମୂଲ୍ୟର ସହାୟତା ଦିଅନ୍ତୁ, ତେବେ ଯାଇ ବିଜେଡି ଭାବିବ ଯେ ଚାଷୀଙ୍କୁ ଉଚିତ ନ୍ୟାୟ ମିଳିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମା କହିଛନ୍ତି, ରାଜନୀତି ନକରି ଚାଷୀଙ୍କୁ ତାଙ୍କ ହକ୍ ଦିଅନ୍ତୁ ସରକାର।
ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ସେ ଯେଉଁ ନାରା ଦେଇଥିଲେ ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶା ସେବାରେ ରହିବି, ତ ସେ ସେବା କରିବା ଉଦ୍ଦେଶ୍ୟରେ ଦୁଇ ତିନିଟି ଜାଗାକୁ ଯାଉଛନ୍ତି। ବାସ୍ତବ କଥା ହେଉଛି, ଚାଷୀଙ୍କ ଉପରେ ବସି କୌଣସି ରାଜନୀତି ଲୋକ ରାଜନୀତି କରିବା ଆବଶ୍ୟକତା ନୁହେଁ। ଚାଷୀମାନଙ୍କର ହକ୍ ଦେବା ଆବଶ୍ୟକତା ଅଛି।
ଲୋକଙ୍କ ସେବା ପାଇଁ ଏ ଅଦିନିଆ ବର୍ଷା ହେଇଛି, ରାଜନୀତି କରିବା ପାଇଁ ନ କରନ୍ତୁ, ଆଉ ସର୍ବଦଳୀୟ ଡାକନ୍ତୁ। ରାଜ୍ୟର ଚାଷୀ କେମିତି ଉପକୃତ ହେବେ, ବର୍ତ୍ତମାନ ସେ ଯେଉଁ ଡିସ୍କଲର ହେଇଛି ସେମାନେ କେମିତି ଏଫେକ୍ଟିଭ ମାନରେ ପାଇବେ, ସମସ୍ତ ଚାଷୀ କ୍ଷୟକ୍ଷତିରେ କେମିତି ସେମାନେ ବଞ୍ଚିତ ନ ହେବେ, ସମସ୍ତେ ପାଇବେ।
ସେପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ସରକାର ଘୋଷଣା କରିସାରିଛନ୍ତି ଯେ ଚାଷୀ କ୍ଷୟକ୍ଷତି ପାଇଁ ସହାୟତା ପ୍ରଦାନ କରାଯିବ। ଆଉ ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ତାଙ୍କ ଅତୀତର ଇତିହାସକୁ ଦେଖନ୍ତୁ, ସେମାନେ କ'ଣ କରୁଥିଲେ।
ନ୍ୟାଚୁରାଲ କାଲାମିଟିର ଯେଉଁ ଭରଣା କରିବା ପାଇଁ ଯାହା ନିୟମ ଅଛି ସରକାରୀ ସ୍ତରରେ ସରକାର ତତ୍ପର ଅଛନ୍ତି ଏବଂ ସରକାରୀ ଦଳର ଯେଉଁ କୃଷକ ମୋର୍ଚ୍ଚା ଆମର ଅଛି ବିଭିନ୍ନ ଅଞ୍ଚଳ ଯାଇକି ବି ତଦାରଖ କରୁଛି ପାଇଲେଣି ନା ନାହିଁ। ବହୁ ଲୋକ ଇମିଡ଼ିଏଟ୍ ତଦନ୍ତ କରିକି ମଧ୍ୟ ବହୁ ଜାଗାରେ ପଇସା ଦିଆ ସରିଲାଣି, ଅଦିନିଆ ବର୍ଷାର କ୍ଷତିଭରଣ କରାଗଲାଣି।
ତେଣୁ ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ନିଜକୁ ଆଗ ଟିକେ ଆତ୍ମନିରୀକ୍ଷଣ କରନ୍ତୁ, 25 ବର୍ଷ ଶାସନ ଭିତରେ କ'ଣ ସେମାନେ କରୁଥିଲେ।
ଚାଷୀ ଚାଷ ଏବଂ ରାଜନୀତି ନୂଆ କଥା ନୁହେଁ, ହେଲେ ଶୀଘ୍ର କ୍ଷତିପୂରଣ ପାଇଁ ଅପେକ୍ଷା କରିଛି ଚାଷୀକୂଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓସିଏ ସଭାପତି ପଦ ଛାଡ଼ିଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକାଳ ଆହୁରି 10 ମାସ ଥିଲେ ମଧ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ଓସିଏର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ। ଆଉ ସଭାପତି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ପ୍ରଣବ। 45 ଦିନ ପରେ ଓସିଏ ସଭାପତି ପାଇଁ ନିର୍ବାଚନ। ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ପ୍ରଣବଙ୍କ ଇସ୍ତଫା ପତ୍ର ଗୃହୀତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ହୋଇ ତାହା କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ଶେଷ ହୋଇଥାନ୍ତା। ହେଲେ 10 ମାସ ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ଓସିଏକୁ ପଠାଇଛନ୍ତି। ପ୍ରଣବଙ୍କ ଇସ୍ତଫା ପରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ ହେବ। ଏନେଇ ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି? ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ୍ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବୁଲ ପଙ୍କଜ ଲୋଚନ ମହାନ୍ତିଙ୍କୁ।
ବିଜେଡି ସରକାର ଯିବା ପରେ ଓଡ଼ିଶା ଫୁଟବଲ ସଂଘରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଓସିଏର ନୂଆ ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ସେ କହିଛନ୍ତି ସେ ଇଚ୍ଛୁକ ନାହାନ୍ତି, କିନ୍ତୁ ଓସିଏ ଟିମ୍ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ ସେ ସରକାରଙ୍କ ସହିତ ଆଲୋଚନା କରି ବାରବାଟୀର ବିକାଶ ଦିଗରେ ଧ୍ୟାନ ଦେବେ।
ମୁଁ ସେଥିରେ ଇଚ୍ଛୁକ ନାହିଁ, କାରଣ ମୁଁ ଆଗରୁ କହିଛି, ଏବେ ବି କହିଛି, ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର କର୍ମ ଯେତିକି ମୋତେ ମିଳିଛି ମୁଁ ସେ ଜାଗାର ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛି। ମୋତେ ବି ଆହୁରି ଦାୟିତ୍ୱ ମୋ ଅନୁଗୁଳ ବିଧାନସଭାର ଅଛି, ତେଣୁ ମୁଁ କ୍ରିକେଟ ସାଙ୍ଗରେ ମୋ ବିଧାନସଭା କଥା ଦେଖୁଛି। ତେଣୁ ମୁଁ ଗୋଟେ ଟିମ୍ ହିସାବରେ, ପରିବାର ହିସାବରେ ଅଛି। ଆମ ଟିମ୍ ଯାହା ଡିସାଇଡ଼୍ କରିବ ଆମେ ସେଇ ଅନୁସାରେ ପୁଣି ଯିବୁ, ସରକାରଙ୍କୁ ପୁଣି ନେଇକି କାମ କରିବୁ। ବାରବାଟୀର କଥା ଅଛି, ଆଜି ସବୁ କଥା ଡିସ୍କସନ୍ ହେଇଛି। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆହୁରି କେମିତି ଆଗକୁ ଯିବ, ଆମର ଭାରତବର୍ଷରେ ଆମ ଷ୍ଟେଟ୍ କେମିତି ଭଲ ଖେଳିବ, ଭଲ ପିଲା ବାହାରିବେ, ତାର ଚିନ୍ତା କରିବୁ।
ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ କିଏ ହେବେ ଓସିଏର ନୂଆ ସଭାପତି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ଜାନୁଆରୀ 8 ତାରିଖରୁ 10 ତାରିଖ ମଧ୍ୟରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିବ ଓଡ଼ିଶାର ଝଲକ। ଯେହେତୁ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜିତ ହେଉଛି, ଏହାକୁ ନଜରରେ ରଖି ଅତିଥି କିଭଳି ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଅତି ପାଖରୁ ଦେଖିପାରିବେ ଆଉ ଅନୁଭବ କରିପାରିବେ, ସେଥିପାଇଁ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶାର ଏକ ଐତିହାସିକ ମୁହୂର୍ତ୍ତ।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ନେଇ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ସବୁଠି ଦେଖିବାକୁ ମିଳୁଛି ଓଡ଼ିଶାର ସଂସ୍କୃତିର ଝଲକ। ଓଡ଼ିଶା ବୁଲିବେ, ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଜାଣିବେ ପ୍ରବାସୀ। ଏଥିପାଇଁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଅତିଥିଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରିବେଷଣ କରାଯିବ। କଟକ, ପୁରୀ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ଥିବା ବିଭିନ୍ନ ଐତିହ୍ୟ ସ୍ଥାନ ବୁଲିବେ ପ୍ରବାସୀ ଭାରତୀୟ। ଏଥିଲାଗି toilet, rest room, help desk ସହିତ ଗାଇଡର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶାର ଏକ ଐତିହାସିକ ମୁହୂର୍ତ୍ତ। ବିଭାଗ ତରଫରୁ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ, ସେମାନେ ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ, ଆମର ବିଭିନ୍ନ ଉତ୍ସବ, ଓଡ଼ିଶୀ ନୃତ୍ୟ ଉତ୍ସବ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଭବ୍ୟତାର ସହିତ ଉତ୍ସବ ଗୁଡ଼ିକ କରାଯାଉଛି, ସେଥିରେ ସେମାନେ ମଧ୍ୟ ଦେଖିପାରିବେ ତାହାକୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏହି କାର୍ଯ୍ୟକ୍ରମରେ 7500 ଡେଲିଗେଟ୍ସ ଯୋଗଦେବେ। ଅତିଥିମାନଙ୍କ ପାଇଁ ବୁକିଂ ହୋଇଛି ପଞ୍ଚତାରକା ହୋଟେଲ। କେତେକ ସ୍ଥାନରେ ହୋମ୍ ଷ୍ଟେର ମଧ୍ୟ ବ୍ୟବସ୍ଥା ହୋଇଛି। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶା ପାଇଁ ହେବ ଏକ ଐତିହାସିକ ମୁହୂର୍ତ୍ତ। ପୂର୍ବରୁ ଏକଥା କେବେ ମଧ୍ୟ ହୋଇନଥିଲା।
ଆମେ ମ୍ୟୁଜିୟମକୁ ମଧ୍ୟ ସୁନ୍ଦର ଭାବରେ କରୁଛୁ। ମ୍ୟୁଜିୟମରେ ଧନୁଯାତ୍ରାର ଲାଇଭ୍ ଷ୍ଟ୍ରିମିଂ କଥା ମଧ୍ୟ ରହିଲା ଏବଂ ଯେଉଁ ସମୟରେ ଶୀର୍ଷ ନେତୃତ୍ୱମାନେ ଆସିବାର ଯୋଜନା ଅଛି, ସେ ସମୟରେ ପ୍ରବାସୀ ଭାରତୀୟମାନଙ୍କର ଉପସ୍ଥିତିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାହା ଓଡ଼ିଶାର ନିଛକ ସଂସ୍କୃତି, ନିଛକ ପରମ୍ପରାକୁ କିଭଳି ଭାବେ ପ୍ରଦର୍ଶିତ କରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ।
ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଅତିଥିମାନେ ଯେଭଳି ଭଲ ଅନୁଭୂତି ନେଇ ଫେରିବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେଉଁଠି 100 ପ୍ରକାର ବ୍ୟଞ୍ଜନ ତ କିଏ ଦେଉଛି ବିଦେଶୀ ଡିଶ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଭଳିକି ଭଳି ଅଫର। ଖୋଲା ଆକାଶ ତଳେ ଜମିବ ନାଚ ଗୀତର ଆସର।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ସମୀକ୍ଷା ନେଇ ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷେତ୍ରରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ସାଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ବୁଲିଛନ୍ତି। ରଣପୁର ବ୍ଲକର କଣ୍ଟାପଡ଼ା ଗାଁର ଚାଷୀମାନଙ୍କ ସହିତ ସିଏମ୍ ଆଲୋଚନା କରିବା ସହିତ ଚାଷୀମାନଙ୍କୁ କ୍ଷତିପୂରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷା ଓ ଅଦିନିଆ ବର୍ଷାଜନିତ ଯେଉଁମାନଙ୍କର ଧାନ ନଷ୍ଟ ହୋଇଯାଇଛି, ସେଥିପାଇଁ ଯେଉଁମାନେ ଫସଲ ବୀମା କରିଛନ୍ତି, ତୁରନ୍ତ ସେମାନେ କୃଷି ରକ୍ଷକ ଆପ୍ 14447 ନମ୍ବରରେ ଆର୍ଆଇ ପାଖରେ ଜନସେବା କେନ୍ଦ୍ରରେ ଜିଲ୍ଲାପାଳ, କୃଷି ଅଧିକାରୀ ଅଭିଯୋଗ ଦିଅନ୍ତୁ। ଅଭିଯୋଗ କଲେ ସରକାର ଜାଣିବେ ଧାନ ନଷ୍ଟ ହୋଇଛି ବୋଲି। ଭାଗ ଚାଷୀମାନେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ। ଯେଉଁମାନେ ଚାଷୀ ହେଲେ ପଞ୍ଜୀକୃତ କରିନାହାନ୍ତି, ସେମାନେ ମଧ୍ୟ ଅଭିଯୋଗ ଦରଖାସ୍ତ ଦିଅନ୍ତୁ। ଦୁଇଥର ଅଦିନିଆ ବର୍ଷା ହୋଇଛି, ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ପରେ ଗଜପତିରେ ଚାଷ କ୍ଷୟକ୍ଷତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋସାଣୀ ବ୍ଲକର ଉଫୁଲ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଧାନ ଅଖା ଏବଂ ମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ଗଣମାଧ୍ୟମରେ ବାହାଦୁରୀ ମାରୁଛ।
ଯଦି ଚାଷୀଙ୍କ ପ୍ରତି ଦରଦ, ମିଲ୍ ମାଲିକଙ୍କୁ ତାଗିଦ କର। 24 ବର୍ଷ ସରକାରରେ ଥିବାବେଳେ ଫଟା ଅଖା ଦିଶିଲା ନାହିଁ ବୋଲି କଳିକେଶକୁ ପରୋକ୍ଷରେ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମେ କ୍ଷେତ୍ର ପରିଦର୍ଶନ କରୁଛୁ, ଜିତିକରି ଡେରାଡୁନ ଯାଉନାହୁଁ ବୋଲି ସେ କହିଛନ୍ତି। ଗତ 21 ତାରିଖରେ ଫଟା ଅଖା ଦେଖାଇ ସମାଲୋଚନା କରିଥିଲେ କଳିକେଶ। କହିଥିଲେ ମଣ୍ଡିରେ ଚାଷୀଙ୍କୁ ଫଟା ଅଖା ଦିଆଯାଉଛି। ରାଜନୀତିରେ ପ୍ରବେଶ କରିଛି ଫଟା ଅଖା ଏବଂ ଏହାକୁ ନେଇ ରାଜପରିବାରର ଦୁଇ ସଦସ୍ୟ ହୋଇଛନ୍ତି ମୁହାଁମୁହିଁ। ଧାନ ଅଖା ଏବଂ ମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁକୁ ଆସିଯାଇଛନ୍ତି। ଆଉ ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ ହୋଇଛନ୍ତି କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନାହଁ, ଫଟା ଅଖା ଧରି ଗଣମାଧ୍ୟମରେ ତୁମେ ବାହାଦୁରୀ ମାରୁଛ। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତାହେଲେ ମିଲ୍ ମାଲିକମାନଙ୍କୁ ତାଗିଦ କର। 24 ବର୍ଷ ତମ ସରକାର ଥିଲା, ଆଉ ସେତେବେଳେ ଫଟା ଅଖା କାହିଁକି ଦେଖାଗଲାନି ବୋଲି କଳିକେଶକୁ ପରୋକ୍ଷରେ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ୍ ଦେଇଛନ୍ତି, କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗରୁ ପକାଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗ୍ର, ଏ କ୍ୱାଲିଟି ଅଛି ଫଟା କୁଟା ବ୍ୟାଗ୍ରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗ୍ର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବିଜେଡି ରାସ୍ତାରୋକକୁ ଆସିଯିବ। It's a strict warning to the district administration of Balangir.
ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରି କହୁଛନ୍ କଣା ବସ୍ତା। ଆରେ ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା MSP ଥିଲା ସେଥିରେ ଧାନ କିଣ? 24 ବର୍ଷରେ ତ କଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାତି କରୁଛ। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ। ଖାଲି ବସିକରି ଯଦି ତୁମର ସେତିକି ଥିଲା, ଯେନ୍ ମିଲ୍ ମାଲିକ କଣା ବସ୍ତା ଦେଇଛି ତାକୁ ଡାକି କରି ପ୍ରଶାସନକୁ କହିଥିତ କି ଏ ପ୍ରକାର ବସ୍ତା ଦିଆଯାଉଛି, ତା ବିରୋଧରେ ଯାହା ଆକ୍ସନ ସରକାର ତରଫରୁ ନେବା ଦରକାର ତାକୁ ତୁମେ ନିଅ।
ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। କେଉଁଠି 100 ପ୍ରକାର ବ୍ୟଞ୍ଜନ ତ ଆଉ କେଉଁଠି କିଏ ଦେଉଛି ବିଦେଶୀ ଡିଶ୍। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଭଳିକି ଭଳି ଅଫର। ଖୋଲା ଆକାଶ ତଳେ ଜମିବ ନାଚ ଗୀତର ଆସର। ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିବ ସେଲିବ୍ରେସନ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ, ଖୋଲା ଆକାଶ ତଳେ ସ୍ଲୋ ମ୍ୟୁଜିକ୍ର ଧୁନ୍ରେ ଝୁମିବେ ରାଜଧାନୀବାସୀ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଇଛି ବ୍ୟାପକ ଆୟୋଜନ। ହୋଟେଲ ସ୍ୱସ୍ତି ପ୍ରିମିୟମରେ 100 ପ୍ରକାର ଖାଦ୍ୟର ବ୍ୟବସ୍ଥା, ଯେଉଁ ଭିତରେ ରହିଛି 10 ପ୍ରକାର ମଟନ, 9 ପ୍ରକାର ଚିକେନ, ଯାହା ଭିତରେ ଦେଶୀ ଗଞ୍ଜାର ପତ୍ରପୋଡ଼ା, ଛତୁ ପନିରର ମୋଟ 22 ପ୍ରକାରର ଆଇଟମ୍ ରହିଛି। ଚାଇନିଜ୍, ଥାଇ, ୟୁରୋପିଆନ୍ ଫୁଡ୍ ସହିତ ଇଣ୍ଡିଆନ୍ ଫୁଡ୍ର ମଜା ନେବେ ଲୋକେ। କପଲଙ୍କ ପାଇଁ ଏଣ୍ଟ୍ରି ଫି 10,000 ରହିଥିବା ବେଳେ ସିଙ୍ଗଲ୍ସଙ୍କ ପାଇଁ ରହିଛି 7,000 ଟଙ୍କା। ନୂଆବର୍ଷକୁ ସ୍ୱାଗତ ପାଇଁ ସୁନ୍ଦର ଆୟୋଜନ କରାଯାଇଛି। ଜମିବ ସଙ୍ଗୀତ, ନୃତ୍ୟର ଆସର। ରାତି 8ଟାରୁ ରାତି 12ଟା ଯାଏ ଚାଲିବ ସେଲିବ୍ରେସନ।
ସ୍ୱସ୍ତି ପ୍ରିମିୟମ୍ ପ୍ରତ୍ୟେକ ବର୍ଷ ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତି ଏବଂ ଆମେ ସେଇ ଦୃଷ୍ଟିରୁ ସେ ହାଇପ୍ଟାକୁ ମେଣ୍ଟେନ୍ କରିବାକୁ ବି ଚାହୁଁଛୁ ଏଇ ବର୍ଷ ପାଇଁ। କାଲକାଟାରୁ ଯେମିତିଆ ସେଲିବ୍ରିଟି ଡିଜେ ଜଣେ ଆସୁଛନ୍ତି, ଲେଡି ଡିଜେ, ସିଏ ବହୁତ ଫେମସ୍ ଅଛନ୍ତି। ତାପରେ ଆସୁଛନ୍ତି ଡ୍ୟାନ୍ସ ଟ୍ରୁପ୍ କାଲକାଟାରୁ, ଆଉ ଲେଡି ଆଙ୍କର ବି କାଲକାଟାରୁ ଆସୁଛି, ଯେଟାକି ମାନେ କ୍ରାଉଡ୍ ମାନଙ୍କୁ ପୁରା ଏକ୍ସାଇଟ୍ କରେଇକି ପୁରା ନଚେଇ ଦେବେ ଏକଦମ। ଆଣ୍ଡ ତାପରେ ଆମେ ରଖିଛୁ ଭେରାଇଟିଜ୍ ଅଫ୍ ଖାଦ୍ୟ ରଖିଛୁ, ଚାଇନିଜ୍ ରହିଛି, କଣ୍ଟିନେଣ୍ଟାଲ ରହିଛି, ଇଣ୍ଡିଆନ୍ ରହିଛି ଆଣ୍ଡ ଆମ ହଁ ୟୁରୋପିଆନ୍ ରହିଛି, ଓଡ଼ିଆ ବି ଆମେ ଖାଦ୍ୟ ରଖିଛୁ, ତାଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେବୁ।
ଆମର ଜିରୋ ନାଇଟ୍ ପାଇଁ ସ୍ପେଶିଆଲି କାଲକାଟାରୁ ଡିଜେ ଆସୁଛନ୍ତି, ଆମର ଲାଇଭ୍ ମ୍ୟୁଜିକ୍ ବ୍ୟାଣ୍ଡ ବି ହେଉଛି, ଆଉ ଡ୍ୟାନ୍ସ ଗ୍ରୁପ୍ ବି ଆସୁଛନ୍ତି। ଆଉ ସାର୍, ଆମର ସବୁଠୁ ବେଷ୍ଟ ହେଉଛି କି ଆମର ମେନ୍ୟୁ ଆଇଟମ୍ଟା, ଯେଉଁଟାକି ସାର୍ ପୁରା ଭୁବନେଶ୍ୱରରେ ଏମିତି ମିଳିବନି। 50 ଟାଇପ୍ସର ଆମର ପୁରା ନନଭେଜ୍ ଭେଜ୍ର ରହୁଛି ଷ୍ଟାର୍ଟର। ଆଉ ସାର୍, ପୁରା ତିନିଟା ହିଁ ଆମର ରହୁଛି ଫଙ୍କସନ୍। ଗୋଟେ ତ ଜିରୋ ନାଇଟ୍ ସେଲିବ୍ରେସନ୍ ରହୁଛି, ଗୋଟେ ସୁଫି ରହୁଛି, ଆଉ ଦୁଇଟା ରେଷ୍ଟୁରାଣ୍ଟର ମେନ୍ୟୁ ରହୁଛି, ବୁଫେ ରହୁଛି।
ସେପଟେ ଏଚ୍ଏଚ୍ଆଇରେ ସୁଫି ସଙ୍ଗୀତ ସାଙ୍ଗକୁ ରହିଛି କୋଲକାତା ଡ୍ୟାନ୍ସ ଗ୍ରୁପ୍। ଷ୍ଟାର୍ଟର ସାଙ୍ଗକୁ 5ଟି ଦେଶର ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ରହିଛି। ମୋଟ 50 ପ୍ରକାର ଆଇଟମ୍ ପରସାଯିବ। ଏଠାରେ କପୁଲଙ୍କ ଏଣ୍ଟ୍ରି ପାଇଁ 7000 ଟଙ୍କା ଥିବାବେଳେ ଏକା ଗଲେ ଦେବେ 4000 ଟଙ୍କା। ଅନ୍ୟପଟେ ଏସ୍ଜେ ପ୍ରାଇଡ୍ରେ ସବୁ ବର୍ଗକୁ ସୁହାଇଲା ଭଳି ଖାଦ୍ୟର ପସରା ରହିଛି। ତେବେ ମୁଖ୍ୟ ଆକର୍ଷଣ ହେଉଛି ଚମ୍ପାରନ ମଟନ। ମଧ୍ୟବିତ୍ତ ଓ ଯୁବବର୍ଗଙ୍କୁ ସୁହାଇଲା ଭଳି ଏଠାରେ ପ୍ଲେଟ୍ ପିଛା 1200 ଟଙ୍କା ରଖାଯାଇଛି। ଡ୍ୟାନ୍ସ ଫ୍ଲୋରରେ ସ୍ଲୋ ମ୍ୟୁଜିକ୍ର ତାଳେ ତାଳେ ଝୁମିବେ ରାଜଧାନୀବାସୀ।
ଆଉ ବହୁତ ଭଲ ସୁନ୍ଦର ଆକାରରେ ଅର୍ଗାନାଇଜ କରୁଛୁ ଆମେ ଏଇ ଜିନିଷଟାକୁ। ପ୍ଲସ୍ ଆମେ ଏଥର ଆଟ୍ରାକ୍ଟିଭ୍ ମୋର୍ କରୁଛୁ ଯେଉଁମାନେ କପଲ୍ ମାନଙ୍କ ପାଇଁ, ପ୍ଲସ୍ ଯେଉଁମାନେ ୟଙ୍ଗଷ୍ଟାର ମାନେ ଅଛନ୍ତି, ଯେଉଁମାନେ ୟଙ୍ଗ କ୍ରାଉଡ଼ ମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଯେଉଁ ପ୍ୟାକେଜ୍ ବି ଆମେ ରଖିଛୁ 31st night celebration ପାଇଁ, ସେଇଟା ଆପଣ ବି ଯଦି କମ୍ପାରିଜନ୍ କରିବେ ଅନ୍ୟ ହୋଟେଲମାନଙ୍କ ଅପେକ୍ଷା, ସେଇଟା ମାନେ ଜଣେ ଯଦି ଏଇଟା ସମସ୍ତଙ୍କୁ ସବୁ ବର୍ଗର ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବ।
ଏଇ ଜିରୋ ନାଇଟ୍ଟାକୁ ଆମେ SJ group of hotel କରିବାକୁ ଯାଉଛି। ଏଇ ଜିରୋ ନାଇଟ୍ଟାକୁ ମୁଁ ଆଉ ମୋର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଆକୁ କି ଯେତେ ଶୀଘ୍ର ଗୋଟେ ହାଇଲାଇଟ୍ସ କରିପାରିବେ ଭୁବନେଶ୍ୱରରେ। ଆଉ ମୋର ସେଫ୍ର ପ୍ରିପାରେସନ୍ ଆଉ ମୋ ଷ୍ଟାଫ୍ମାନଙ୍କ ସହିତ ଆମେ ଗୋଟେ ମିଟିଂ କରିକି ସେଇଟାକୁ ଫୁଲ୍ କେମିତି ସକ୍ସେସ୍ କରିପାରିବୁ, ସେ ଉପରେ ଆମେ ଏଠି ଧ୍ୟାନ ଦିଆଯାଇଛି।
ଆକର୍ଷଣୀୟ ଆଇଟମ୍ ଏଠାରେ ବିଭିନ୍ନ ପ୍ରକାର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ, ବିଶେଷ କରି ଓଡ଼ିଶାର ଫେମସ୍ ଫୁଡ଼୍ ଏଠାରେ ଉପଲବ୍ଧ ଅଛି 31st night ପାଇଁ।
ସେଲିବ୍ରେସନ ମୁଡ୍ରେ ରାଜଧାନୀ ବାସିନ୍ଦା ଧୁମଧାମରେ ପୁରୁଣା ବର୍ଷକୁ ବିଦାୟ ଦେବେ ଆଉ ନୂଆ ବର୍ଷକୁ ସ୍ୱାଗତ କରିବେ। ସବୁଠି ହୋଇଛି ବ୍ୟାପକ ଆୟୋଜନ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜଳସମ୍ପଦ ସତ୍ତ୍ୱେ ପରିବା ଚାଷରେ ବିପ୍ଳବ ଆସିଛି। ଆଉ କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପରିବା ହବ୍ ପାଲଟିଛି। 10 ଜଣ ମିଶି ଚାଷୀ ଉତ୍ପାଦନ ସଂଗଠନ ବା ଏଫ୍ପିଓ କରିଥିଲେ ଏବଂ ଏଫ୍ପିଓ କରି ଏବେ କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି। ଏବେ ଏହି ଏଫ୍ପିଓରେ 200 ଚାଷୀ ଯୋଡ଼ି ହୋଇଛନ୍ତି। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ କରିଛନ୍ତି ଚାଷୀ। କଳାହାଣ୍ଡି ପରିବା ଏବେ ସାରା ବିଶ୍ୱରେ ପହଞ୍ଚି ପାରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଳାହାଣ୍ଡି ଗୋଲାମୁଣ୍ଡାର ଚାଷୀଙ୍କ କଥା ଆଜି ମନ୍ କି ବାତ୍ରେ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଦା କଳାହାଣ୍ଡିର ଗୋଲାମୁଣ୍ଡା ଅଞ୍ଚଳ ମରୁଡ଼ି ଅଞ୍ଚଳ ଭାବରେ ପରିଚିତ ଥିଲା ଏବଂ ଏଠି ଚାଷବାସ କଥା କେହି ସ୍ୱପ୍ନରେ ମଧ୍ୟ ଭାବି ପାରୁନଥିଲେ। କିନ୍ତୁ ସମୟ ବଦଳିବା ସହିତ ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା ଆଜି ଚାଷୀ ଲାଭବାନ ହୋଇପାରୁଛନ୍ତି।